ହାଏ ସାଙ୍ଗମାନେ, ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକ ମାଲଗୋଦାମ, ଯେଉଁଟା ଓଡ଼ିଶାର ଖାଦ୍ୟ ଭଣ୍ଡାର ବୋଲି କୁହାଯାଏ। ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ମାଲଗୋଦାମ ପୁରା ଖୋଲିନି, ତଥାପି ମୁଁ ଆପଣଙ୍କୁ ଦେଖାଉଛି ଯାହା ଯାହା ଜିନିଷ ଖୋଲିଛି। ଠିକ୍ ଅଛି, ବହୁତ ବାଟ ଟୁର୍ କରିକି ଆସିଲିଣି। ଏଠି ଆପଣ ସବୁର ହୋଲସେଲ୍ ପାଇଯିବେ। ଚକୋଲେଟ୍ ମାନେ କେବଳ ଚକୋଲେଟ୍, ଚାଉଳ ମାନେ କେବଳ ଚାଉଳ, ଡାଲି ମାନେ କେବଳ ଡାଲି। ସବୁ ଜାଗାରେ ପୁରା ପର୍ଟିକୁଲାର ଜିନିଷର ହୋଲସେଲ୍ ପାଇଯିବେ। ଦେଖନ୍ତୁ, ଏଠି ସବୁ ଚାର ବିସ୍କୁଟ୍ ରଖାହେଇଛି, ଚକୋଲେଟ୍ ରଖାଯାଇଛି, ଏମିତି ସବୁ ଚା ପତିଠୁ ଆରମ୍ଭ କରି ଯାହା ଆପଣ ଖୋଜିବେ ସବୁର ହୋଲସେଲର ଏଠି ପାଇଯିବେ। ଆଉ ବଡ଼ ବଡ଼ ହୋଲସେଲର ମଧ୍ୟ, ବୁଝିଲେ କି? ଆଉ ଆପଣ ଯେଉଁ ଜିନିଷ ଆଣିବେ ପ୍ରିଣ୍ଟ ରେଟ୍ରୁ ବହୁତ କମ୍, ମାନେ ଯିଏ ଯିବ ରିଟେଲ୍ ବି କିଣିବା ପାଇଁ ବହୁତ କମ୍ ରେଟ୍ରେ ଜିନିଷ ପାଇବ, ବହୁତ ଶସ୍ତା ସୁବିଧା ଏଇଟା। ସେଥିପାଇଁ ଓଡ଼ିଶାର ଖାଦ୍ୟ ଭଣ୍ଡାର ବୋଲି ମାଲଗୋଦାମ କୁହାଯାଏ। ଦେଖନ୍ତୁ, ଏତେ ବଡ଼ କରୋନା ସମୟ ମଧ୍ୟ ଗଲା, କିନ୍ତୁ ମାଲଗୋଦାମକୁ ପୁରା ବନ୍ଦ କରାଯାଇ ନାହିଁ। ଠିକ୍ ଅଛି, କାରଣ ମାଲଗୋଦାମ ଯଦି ବନ୍ଦ ହେଇଯିବ, ଓଡ଼ିଶାରେ ଖାଦ୍ୟର ସର୍ଟ ହେଇଯିବ। କାରଣ ଓଡ଼ିଶାର ଯେଉଁ ମାଲଗୋଦାମ, ଇଏ ସାରା ଓଡ଼ିଶାକୁ ପୁରା ଖାଦ୍ୟ ଯୋଗାଉଛି ଏଇଠୁ। ଏଇଠି ସବୁତକ ବଡ଼ ବଡ଼ ହୋଲସେଲର ମାନେ ଅଛନ୍ତି। ଆପଣ ପର୍ଟିକୁଲାର ଯେଉଁ ଜିନିଷ ଖୋଜିବେ, ଚାଉଳ, ଡାଲି, ଗୁଆ ଆଉ ଅଟା, ଚିନି, ସବୁର ବଡ଼ ବଡ଼ ହୋଲସେଲର ଏଇଠି ସବୁ ଅଛନ୍ତି। ଆପଣ ଯେକୌଣସି ଜିନିଷ ଆପଣଙ୍କର ଦରକାର, ଆପଣ ଯାଇକି ମାଲଗୋଦାମରେ ପହଞ୍ଚିବେ। ଥରେ ବୁଲିବାକୁ ଯାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ, ମଜା ଲାଗିବ ମଧ୍ୟ। ଯାହା ଖୋଜିବେ ସବୁ ମିଳିବ ଆଉ ହୋଲସେଲ୍ ରେଟ୍ରେ ମିଳିବ। ଠିକ୍ ଅଛି, ଆପଣ ଯଦି ଆପଣଙ୍କ ରିଟେଲ୍ ଦୋକାନ ଅଛି, ଗ୍ରୋସରୀ ଦୋକାନ, ତାହେଲେ ଯାଇ ମଧ୍ୟ ଆପଣ ସେଠୁ କିଣିକି ଆଣିପାରିବେ। ଏଇଟା ଦେଖନ୍ତୁ, ମଇଦା ଅଲୋଡ଼ ହେଉଛି। ଠିକ୍ ଅଛି, ଆପଣ ଯଦି ଅଛି ଗ୍ରୋସରୀ ଦୋକାନ, ଆପଣ ଯିବେ ମାଲଗୋଦାମ, ବୁଲିବେ, ଦେଖିବେ। ଯଦି ଆପଣଙ୍କର 40,000 50,000 ଟଙ୍କା ଜିନିଷ ଆଣୁଛନ୍ତି, ତାହେଲେ ସେଠୁ ଯାଇକି ଆଣିବେ, ଡାଇରେକ୍ଟ ଗାଡ଼ିରେ ଆଣିବେ, ଆପଣଙ୍କୁ ଗାଡ଼ି ଭଡ଼ା ମଧ୍ୟ କମ୍ ପଡ଼ିଯିବ। ଯଦି ଅଳ୍ପ ଜିନିଷ ଆପଣ ଆଣିବାର ଅଛି, ପାଖ ହୋଲସେଲରଠୁ ନିଅନ୍ତୁ। ଆଉ ଆପଣଙ୍କ ପଟରେ ଯେଉଁ ସବୁ ବଡ଼ ବଡ଼ ହୋଲସେଲର ଦେଖୁଛନ୍ତି, ସେମାନେ ଏଇ ମାଲଗୋଦାମରୁ ହିଁ ମାଲ ନିଅନ୍ତି। ଆପଣ ଯଦି ବଡ଼ ଗାଡ଼ି ନେଇକି ମଧ୍ୟ ମାଲ ପାଇଁ ଯାଉଛନ୍ତି, ଯେଉଁ ଲୋଡ଼ ଅନଲୋଡ଼, ଏଥିପାଇଁ ଆପଣ କିଛି ଟେନସନ୍ ନାହିଁ। କାରଣ ଆପଣ ସେଠି ଗଲା ପରେ ଯେଉଁଠୁ ମାଲ କିଣିବେ, ତାଙ୍କର ଲେବର ଅଛନ୍ତି, ସେମାନେ ଆଣିକି ଆପଣଙ୍କ ଗାଡ଼ିରେ ଜିନିଷ ଲୋଡ଼ କରିଦେବେ। ସେଥିପାଇଁ ଆପଣ କୌଣସି ହଇରାଣ ମଧ୍ୟ ହେବେ ନାହିଁ। ଆଉ ଆପଣଙ୍କୁ ଯଦି ମାଲଗୋଦାମକୁ ଯାଉଛନ୍ତି, ଏବେ ଥଣ୍ଡା ଦିନ କି ଖରା ଦିନ, ଯେଉଁ ଦିନ ବି ହେଉ, ଆପଣ 10ଟା ପରେ ଟିକେ ଯିବାକୁ ଚେଷ୍ଟା କରିବେ। କାରଣ ଏଇ ସମୟରେ ଦେଖନ୍ତୁ, ମୁଁ ଏଇନା ଯେଉଁ ଆସିଛି, ବହୁତ ଦୋକାନ ବନ୍ଦ ଅଛି। ଏଇନା ସମୁଦାୟ 9ଟା ଭଳିଆ ବାଜିଛି, କିନ୍ତୁ ବହୁତ ଦୋକାନ ବନ୍ଦ ଅଛି। ଆପଣ 10ଟା ପରେ ଗଲେ ଏପଟେ ଗାଡ଼ି ଗଡ଼ିପାରିବନି, ଏତେ ଜାମ୍ ହୁଏ। ଠିକ୍ ଅଛି, ଆପଣ 10ଟା ପରେ ଯିବେ, ଜିନିଷ ଯାଇକି ଆଣିବେ। ନହେଲେ ଦୋକାନ ଖୋଲି ନଥିବ। ଆପଣ ଯଦି ସକାଳୁ ସକାଳୁ ଭୋରୁ ଯାଇକି ପହଞ୍ଚିବେ, ଦୋକାନ ଖୋଲି ନଥିବ। କାରଣ 10ଟା ଖଣ୍ଡେ ପରେ ଯାଇ ଦୋକାନ ପୁରା ସବୁ ଦୋକାନ ଖୋଲିଯିବ। ଠିକ୍ ଅଛି, ଆପଣ ଯାହା ଚାହିଁବେ, A to Z ଯେଉଁ ଜିନିଷ ଖୋଜୁଛନ୍ତି ରିଟେଲ୍ କରିବା ପାଇଁ, ଆପଣ ଯାଇକି ସେଠୁ ହୋଲସେଲ୍ ରେଟ୍ରେ ଆଣିପାରିବେ। ଠିକ୍ ଅଛି, ଆପଣ ଜିନିଷ ନ କିଣିଲେ ବି ଥରେ ଯାଇକି ମାଲଗୋଦାମ ବୁଲି ଆସନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ସବୁର ହୋଲସେଲ୍ କେମିତି ବିକ୍ରି ହେଉଛି, ଯାହା ଆପଣଙ୍କର ଦରକାର। ବହୁତ ବଡ଼ ଜାଗାଟା, ବୁଲିବା ପାଇଁ ବି ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ବହୁତ ଗଳି, 7-8ଟା ଗଳି ପୁରା ଅଛି, ତା ଭିତରେ ବୁଲିବାକୁ ପଡ଼ିବ ଆପଣଙ୍କୁ। ପୁରା ବଡ଼ ବଡ଼ ଟ୍ରକ୍ ଲାଗୁଛି, ସବୁ ମାଲ ଆସୁଛି। ଏମାନେ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ମାଲ ଆଣନ୍ତି। ଆପଣ ଫ୍ୟାକ୍ଟ୍ରିରୁ ତ ମାଲ ଆଣିପାରିବେନି ନା, କାରଣ ଆପଣଙ୍କୁ ଫ୍ୟାକ୍ଟ୍ରିରୁ ଆଣିବା ପାଇଁ ହେଲେ ଆପଣଙ୍କୁ GST number ଦରକାର। ଠିକ୍ ଅଛି, ଦେଖନ୍ତୁ ଏଇପଟଟା ମୁଁ ଲାଇନ୍ଟା ଯେଉଁ ବୁଲୁଛି ବନ୍ଦ ଅଛି ସବୁ। ଏରା ସବୁ ଡାଲିର ହୋଲସେଲର। ଯେକୌଣସି ଡାଲି ଆପଣ କିଣିବେ, ଏପଟେ ସବୁ ଡାଲିର ହୋଲସେଲର। ଆଉ ଏପଟରେ ଗୁଆର ମଧ୍ୟ ଅଛି, ଚିନି ଏଇପଟ ଲାଇନ୍ରେ ସବୁ ଅଛି। ଆପଣ ଯାଇକି ମାଲଗୋଦାମରେ ପହଞ୍ଚିଲା ପରେ ଆପଣ ବୁଲିକି ସବୁ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ ଏସବୁ ଦୋକାନ ବର୍ତ୍ତମାନ ବନ୍ଦ ଅଛି, କାରଣ 9ଟା ବାଜିଛି। ମୁଁ ମଧ୍ୟ ଜାଣିନଥିଲି, ଆସିକି ଶୀଘ୍ର ଟିକେ ପହଞ୍ଚିଗଲି। 10ଟା ପରେ ଦୋକାନ ସବୁ ଖୋଲିଯିବ। ଠିକ୍ ଅଛି, ଆଉ ଯେଉଁଟା ଦେଖୁଛନ୍ତି ସବୁ ହୋଲସେଲର ଏମାନେ। ଏଠି କିଛି ରିଟେଲ୍ ଦୋକାନ ନାହିଁ। ରିଟେଲ୍ ଦୋକାନ ଅଛି କିନ୍ତୁ ଅଲଗା ସାଇଡ଼୍ରେ, ରିଟେଲ୍ ମାନେ ପୁରା ଅଲଗା ସାଇଡ଼୍, ଏମାନେ କେବଳ ହୋଲସେଲର। ଠିକ୍ ଅଛି, ଆପଣ ଯେଉଁ ହରଡ଼ ଡାଲି କିଣୁଛନ୍ତି ବର୍ତ୍ତମାନ ରେଟ୍ 120 ଟଙ୍କାରେ, ଏଠି ବର୍ତ୍ତମାନ 90ରୁ 95 ଟଙ୍କା କିମ୍ବା ଆହୁରି କମ୍ ଥିବ। ବୁଟ ଡାଲି ଆପଣ ଯଦି ବସ୍ତାଟେ ନେବେ, ତାହେଲେ ଆପଣଙ୍କୁ ପାଖାପାଖି ପଡ଼ିଯିବ 60 ଟଙ୍କା ପାଖାପାଖି ପଡ଼ିଯିବ। ଠିକ୍ ଅଛି, ଏଠି କେବଳ ହୋଲସେଲ୍। ଆପଣ ଯେଉଁ ତେଲ କିଣନ୍ତୁ, ଯାହା ବି କିଣନ୍ତୁ, ପ୍ରିଣ୍ଟ ରେଟ୍ରୁ ଆପଣ ରିଟେଲରେ ନେଉଛନ୍ତି ବି ନା, ପ୍ରିଣ୍ଟ ରେଟ୍ରୁ 5-7 ଟଙ୍କା 10 ଟଙ୍କା ଭଳିଆ କମ୍ ଆସିବ। ଆମ ପଟରେ ତ ଦୋକାନ ମାନେ ସବୁ ପ୍ରିଣ୍ଟ ରେଟ୍ରେ ବିକନ୍ତି, ସେମାନେ ତାହେଲେ କେତେ ଫାଇଦା ନେଉଛନ୍ତି। ଠିକ୍ ଅଛି, ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି କେବେ ଯାଇକି ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ବେସନ ମଧ୍ୟ ଏଠି ପୁରା ମାନୁଫ୍ୟାକ୍ଚରିଂ ହେଉଛି ବୁଟ, କାରଣ ସେଇଠୁ କିଣୁଛନ୍ତି ଆଉ ବେସନ ମାନୁଫ୍ୟାକ୍ଚରିଂ ମଧ୍ୟ କରୁଛନ୍ତି।